ନାଗରିକତ୍ୱ ସଂଶୋଧନ ଅଧିନିୟମ ସିଏଏ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସିଏଏ ବିଜ୍ଞପ୍ତିରେ କୌଣସି ପ୍ରକାର ସ୍ଥଗିତାଦେଶକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ସେପଟେ ଏପ୍ରିଲ 9ରେ ଏହାର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେ ମଧ୍ୟରେ ଟପ୍ କୋର୍ଟ କେନ୍ଦ୍ରକୁ 3 ସପ୍ତାହ ମଧ୍ୟରେ ଆବେଦନଗୁଡ଼ିକର ଉତ୍ତର ରଖିବାକୁ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ 236ଟି ଆବେଦନ ମଧ୍ୟରୁ କେତେ ମାମଲାର ନୋଟିସ୍ ଜାରି ହୋଇଛି, ଆମେ ଅବଶିଷ୍ଟ ଆବେଦନ ଉପରେ ମଧ୍ୟ ନୋଟିସ୍ ଜାରି କରିବୁ ଏବଂ ତାରିଖ ଦେବୁ। ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ବିଜ୍ଞପ୍ତି ଉପରେ ପ୍ରତିବନ୍ଧକ ଲଗାଇବାକୁ ସରକାର ଆବେଦନର ଜବାବ ଦେବାକୁ ସମୟ ମାଗିଛନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କୁ ସମୟ ଦିଆଯାଉ। ଆବେଦନକାରୀ କହିଛନ୍ତି ଯେ ସେହି ପରିସ୍ଥିତିରେ ବିଜ୍ଞପ୍ତିର କାର୍ଯ୍ୟକାରିତା ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। କେନ୍ଦ୍ର ସରକାର ଏହାର ଉତ୍ତର କେବେ ଦାଖଲ କରିବେ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏହା ଉପରେ ସଲିସିଟର ଜେନେରାଲ କହିଛନ୍ତି ଯେ 4 ସପ୍ତାହ ମଧ୍ୟରେ ନିଜର ଉତ୍ତର ଦାଖଲ କରିବେ। ବରିଷ୍ଠ ଓକିଲ କପିଲ ସିବ୍ବଲ କହିଛନ୍ତି ଯେ 4 ବର୍ଷ 3 ମାସ ପରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଯଦି ନାଗରିକତ୍ୱ ପ୍ରଦାନ ଆରମ୍ଭ ହୁଏ, ତେବେ ଏହାକୁ ଫେରାଇବା ସମ୍ଭବ ନୁହେଁ। ଏପରି ପରିସ୍ଥିତିରେ ବିଜ୍ଞପ୍ତିଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ।